ପ୍ରିୟ ବିଦ୍ୟାର୍ଥୀବୃନ୍ଦ, ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସ୍ରୋତ ବିଦ୍ୟାର୍ଥୀମାନଙ୍କ ପାଇଁ ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ଗଦ୍ୟ ବିଭାଗର ପ୍ରଥମ ବିଷୟ ସରସୁପଦର, ଯାହାର ଲେଖକ ଗୋପୀନାଥ ମହାନ୍ତି। ଆମେ ପ୍ରଥମ ଭାଗ ଆଲୋଚନା କରିଛେ, ଆଜି ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ସରସୁପଦର କହିଲେ କୋରାପୁଟର ଗୋଟେ ଗାଁ ସରସୁପଦର। ଏ ବିଷୟରେ ପ୍ରଥମ ଶ୍ରେଣୀରେ ମୁଁ କହିସାରିଛି। ଆଜି ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା ସୁକୃଜାନି। ସୁକୃଜାନି ସାଧାରଣତଃ କନ୍ଧ ସମ୍ପ୍ରଦାୟର, ପରଜା ସମ୍ପ୍ରଦାୟର ଲୋକ ହୋଇଥିବାରୁ ସେ ସାଧାରଣତଃ ଅନ୍ଧବିଶ୍ୱାସ ଉପରେ କିଛି ବିଶ୍ୱାସ କରିନିଏ ଏବଂ ସେମାନେ ସଦାସର୍ବଦା ସେ ଗୋଟେ ଶକ୍ତି ଅର୍ଥାତ୍ ଭୂତ ବୋଲି ବିଶ୍ୱାସ କରନ୍ତି। ପ୍ରକୃତିର ଯେଉଁ ପରିବର୍ତ୍ତନକୁ ସେ ମନେ ମନେ ଭାବି ନେଇଛି ଏ ସୃଷ୍ଟିରେ ଗୋଟେ କିଏ ଭୂତ ଅଛି। ତାଙ୍କ ସେ କୋରାପୁଟ ଅଞ୍ଚଳର କନ୍ଧ ସମ୍ପ୍ରଦାୟର ତାଙ୍କର ଆଞ୍ଚଳିକ ଭାଷା ରହୁଛି, ଭୂତକୁ କହନ୍ତି ଡୁମା। ସେ ମନେ ମନେ ଭାବିଛି ଓ ଡୁମା ଅଛି, ଯେଉଁ ଡୁମା ଏ ବିରାଟ ପରିବର୍ତ୍ତନ ଆଣୁଛି, ବେଳେବେଳେ ଆମକୁ ସୁଖ ଦେଉଛି, ବେଳେବେଳେ ଆମକୁ ଦୁଃଖ ଦେଉଛି। ତେଣୁ ଲେଖକ ଲେଖିଛନ୍ତି, ସଞ୍ଜ ବୁଡ଼ିଲେ ସୂର୍ଯ୍ୟ ଅସ୍ତ ଗଲେ ପାହାଡ଼ର ଉପରିଭାଗ ଲାଲ ଦେଖାଯାଏ, ତା ସହିତ ହଳଦିଆ କିରଣ ଦେଖାଯିବ, ତଳରେ ଜଙ୍ଗଲ ନେଳି ନେଳି ଦେଖାଯିବ, କଳା କଳା ଦେଖାଯିବ। ଏସବୁ ଦୃଶ୍ୟକୁ ଦେଖି ମନେ ମନେ ଭାବେ ସୁକୃଜାନି, ଗୋଟେ ଡୁମା ଅଛି। ଡୁମାର ଅର୍ଥ ଭୂତ। କୌଣସି ଡୁମା ଭୂତ ଅଛି, ତେଣୁ ଏସବୁ କାର୍ଯ୍ୟ କରୁଛି। ସଞ୍ଜ ବୁଡୁଛି, ପାହାଡ଼ ଉପରେ ଲାଲ ଦେଖାଯାଉଛି, ହଳଦିଆ କିରଣ ଦେଖାଯାଉଛି ଏବଂ ତଳର ଜଙ୍ଗଲ ନେଳି ନେଳି ଦେଖାଯାଉଛି ସନ୍ଧ୍ୟା ସମୟରେ। ଏସବୁ ଗୋଟିଏ ଡୁମା ଅଛି। ଏବଂ ତାପରେ ଦେଖିବା, ମନର ଆନନ୍ଦରେ ସେ ଭାବେ କେଉଁ ଡୁମା ବା ଯାଦୁଗର ଏସବୁ ଗଢ଼ିଛି। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, ଆଉ କେଉଁ ଡୁମା ଗଢ଼ିଛି ଆଣିଦିଏ ସୌଭାଗ୍ୟର ଆନନ୍ଦ, ଆଉ କିଏ ଆଣିଦିଏ ଝଡ଼ ଆଉ ତୋଫାନ, ଦୁଃଖ ଆଉ ଦୁର୍ଦ୍ଦଶା, ଏସବୁ କିଛି ଭଲ ଆଉ ମନ୍ଦ, ସୁଖ ଆଉ ଦୁଃଖ। ସେ ମନେ ମନେ ଭାବେ ଦୁଇ ଗୋଟି ଡୁମା ଅଛି, କେଉଁ ଡୁମା ଆଣିଦିଏ ସଞ୍ଜ ଆଉ ରାତ୍ରି, ଆଉ କିଏ ଆଣିଦିଏ ସୌଭାଗ୍ୟର ଆନନ୍ଦ, ଆଉ କିଏ ଆଣିଦିଏ ଝଡ଼ ଆଉ ତୋଫାନ, ଆଉ ଦୁଃଖ ଆଉ ଦୁର୍ଦ୍ଦଶା। ଏସବୁ ପାଇଁ ଦୁଇ ଦୁଇ ପ୍ରକାର ଡୁମା ଅଛି ବୋଲି, ଭୂତ ଅଛି ବୋଲି ମନେ ମନେ ଭାବିଛି ସୁକୃଜାନି। ଏବଂ ତାପରେ ଆମେ ଦେଖିବା, ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ ଜମି ଦେଖାଯାଉଛି। କାହିଁକି ସେ ପାହାଡ଼କୁ ଲଣ୍ଡା କରି ଚାଷ ଜମି ତିଆରି କରିଛି କିଏ ନା ଏ ସୁକୃଜାନି। ପାହାଡ଼ ତଳେ ଚାଲି ଯାଇଛି ଭୀମଙ୍କ ଲଙ୍ଗଳ ସିଏ ପରି ଝୋଲା। ପାହାଡ଼ିର ନଈ ପାଣି ଗଡ଼ି ଗଡ଼ି ଚାଲିଛି, ସନ୍ତସନ୍ତିଆ ଧାନ ଜମି ଏବଂ ଚାରିପାଖରେ ଗୋଲେଇ ହୋଇ ରହିଛି ସାନ ବଡ଼, ଛୋଟ ଛୋଟ, ବଡ଼ ବଡ଼ ଜଙ୍ଗଲ ରହିଛି। ଏବଂ ଏସବୁର ଦୃଶ୍ୟ ଦେଖି ତାର ଅତୀତ କଥା ମନେ ପଡ଼ିଯାଏ। ଏସବୁ ଦୃଶ୍ୟ ଦେଖି ପାହାଡ଼ର ମଥାରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ ଜମି, ଆଉ ଗୋଟିଏ ଗଛ ନାହିଁ। ପାହାଡ଼ର ତଳ ପର୍ଯ୍ୟନ୍ତ ଲମ୍ବିଛି ଥାକ ଥାକ ହୋଇ ଚାଷ ଜମି। ପାହାଡ଼ ତଳେ ଚାଲି ଯାଇଛି ଭୀମଙ୍କ ଲଙ୍ଗଳ ସିଏ ପରି ଝୋଲା ଗୋଟେ। ତାପରେ ପାହାଡ଼ିର ନଈ ପାଣି ଗଡ଼ି ଗଡ଼ି ଚାଲିଛି, ସନ୍ତସନ୍ତିଆ ଧାନ ଜମି କି ସୁନ୍ଦର, ଚାରିପାଖରେ ଗୋଲେଇ ହୋଇ ରହିଛି ସାନ ବଡ଼ ବନସ୍ତ। ଏଇସବୁ ଦୃଶ୍ୟକୁ ଦେଖିଲା ପରେ ସୁକୃଜାନିର ମନରେ ତାର ଅତୀତ କଥା ମନେ ପଡ଼ିଯାଏ। ଏବଂ ଅତୀତ କଥା କଣ ଥିଲା ପିଲାମାନେ ନା, ଅତୀତ କଥା ହେଉଛି ସେ ପାହାଡ଼କୁ ସେ ଆଉ ଲୋବ କନ୍ଧ, ସୁକୃଜାନି ଆଉ ଜଣେ ହେଉଛି ଲୋବ କନ୍ଧ, ଦୁଇ ଜଣ ମିଶି ଏଇ ବର୍ଷାରେ ମିଶି ପାହାଡ଼କୁ ଚନ୍ଦା କରିଥିଲେ ଏବଂ ସେ ଏବେ ଚାଷ ଭୂମି, ଯୋଉ ପାହାଚ ପାହାଚ ଚାଷ ଭୂମି ଦେଖାଯାଉଛି, ସେହି ପାହାଚ ପାହାଚ ଚାଷ ଭୂମିକୁ ସୁକୃଜାନି ଏବଂ ଲୋବକନ୍ଧ ଉଭୟ ମିଶି ନା ବର୍ଷା ନା ଶୀତ ନା ଖରା କିଛି ନ ମାନି ସମ୍ପୂର୍ଣ୍ଣ ରୂପେ ସଫା କରି ଚନ୍ଦା କରିଦେଇଥିଲେ। ସେ ଏବେ ଚାଷ ଭୂମିରେ ପରିଣତ ହୋଇଛି।
ଇଏ ଏସବୁ ତାର ଥିଲା ଅତୀତ। ଶୁକ୍ରୁଜାନି ଏହିପରି ଭାବରେ ତାର ଅତୀତକୁ ଆଜି ସ୍ମରଣ କରୁଛି। ବେଳେବେଳେ କ'ଣ ହେଲା ନା, ଅତୀତକୁ ସ୍ମରଣ କରୁ କରୁ ଭବିଷ୍ୟତ କଥା ସେ ଦେଖେ, ଭବିଷ୍ୟତରେ କ'ଣ ହବ। ସେ ଭବିଷ୍ୟତ କଥା ଦେଖେ ଯେ କେଉଁ ଉପକାରୀ ଡୁମା ପାଇଁ, ଡୁମା ମାନେ ଭୂତ, କେଉଁ ଉପକାରୀ ଡୁମା ପାଇଁ ଏସବୁ ସୁନ୍ଦର ଗୃହ ତୋଳା ହେଇଛି। ମାନେ ଭବିଷ୍ୟତ କଥା ଭାବୁଛି, ହେଇନାହିଁ, ଭବିଷ୍ୟତରେ ହବ ବୋଲି ଭାବୁଛି, ମନେ ମନେ ସ୍ୱପ୍ନ ଦେଖୁଛି। କେଉଁ ଉପକାରୀ ଡୁମା ପାଇଁ ସୁନ୍ଦର ଗୃହ ତୋଳା ଯାଇଛି ଏବଂ ମାଣ୍ଡିଆ ଜାନି, ଟିକରା ଜାନି ତାର ଦୁଇ ପୁଅ ବାହା ହୋଇଯାଇଛନ୍ତି, ସେମାନଙ୍କର ସଂସାର ହୋଇଛି, ପୁଅ, ପୁଅର ପୁଅ, ଏହିପରି ନାତି ନାତୁଣୀ ମାନେ ସମସ୍ତେ ଅଛନ୍ତି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ ଅଛି, ଚାଷ ଜମି, ନାତି ନାତୁଣୀ। ମନେ ମନେ ସେ ଭାବିଛି ଏସବୁ। ଏ ଭାବନାରେ ସେ ବୁଢା ହୋଇଯାଇଛି। ଏସବୁ ଥିଲା ତାର ଭବିଷ୍ୟତ। ଏ ମନେ ମନେ ଭାବି ଭାବି ତା ସ୍ୱପ୍ନ ରାଇଜରେ ସେ ବୁଢା ହୋଇଯାଇଛି ଏବଂ ତାପରେ ସେ ଭାବିଛି, ମନେ ମନେ ଭାବିଛି, ମୁଁ ବୁଢା ହୋଇ ମରିଗଲେ, ଅର୍ଥାତ୍ ଯଦି ସେ ଭାବିଛି ମୁଁ ବୁଢା ହେବି, ମରିଯିବି, ତାପରେ କ'ଣ ହବ ନା, ମରିଗଲା ପରେ ଗାଁ ମଝିରେ, ସେ ସରସୁପଦର ଗାଁ ମଝିରେ ଗୁରୁଡି ଆମ୍ବ ଗଛ ତଳେ, ମନେ ରଖିଥିବ ପିଲାମାନେ, ଗୁରୁଡି ଆମ୍ବ ଗଛ ତଳେ ତା ପାଇଁ ଖଣ୍ଡିଏ ଗୋଜିଆ ପଥର ପୋତି ଦେବେ। ତାଙ୍କର କନ୍ଧ ସମ୍ପ୍ରଦାୟ କୋରାପୁଟର ସରସୁପଦରରେ ତାଙ୍କର ଏମିତି ଭାବନା ଅଛି, ମଣିଷ ମରିଗଲା ପରେ ସିଏ ଡୁମା ଅର୍ଥାତ୍ ଭୂତ ହୋଇଯାଏ। ତେଣୁ ସେ ଗ୍ରାମର ମଣିଷମାନେ ମରିଗଲା ପରେ ଗାଁ ମଝିରେ ଗୁରୁଡି ଆମ୍ବ ଗଛ ତୋଟା ଅଛି, ସେଇ ଗୁରୁଡି ଆମ୍ବ ଗଛ ତଳେ ଯୋଉ ଲୋକ ମରିଥିବ ତା ପାଇଁ ଖଣ୍ଡିଏ ପଥର ପୋତି ଦିଆହବ। ସେଇ କଥା ଏଠି ଶୁକ୍ରୁଜାନି କହୁଛି, ମୁଁ ମରିଗଲା ପରେ ଗାଁ ମଝିରେ ଗୁରୁଡି ଆମ୍ବ ଗଛ ତଳେ ମୋ ପାଇଁ ଖଣ୍ଡିଏ ଗୋଜିଆ ପଥର ପୋତି ଦେବେ, ସେଇ ପଥର ଭିତରେ ମୋର ଆତ୍ମା ରହିବ, ମିଟି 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 କରି ଚାହିଁବି ମୋ ନାତି ନାତୁଣୀ ସମସ୍ତଙ୍କୁ। ଏ ଭାବନାରେ ରାତି ଘୋଟି ଆସିଛି। ଏହିପରି ସ୍ୱପ୍ନ ରାଇଜରେ ସେ ଭାବୁଥିଲା, ଅର୍ଥାତ୍ ସେ ଗୋଜିଆ ପଥର ଉପରେ ମୋର ଆତ୍ମା ରହିବ, ମୁଁ ମିଟି ମିଟି କରି ମୋ ନାତି ନାତୁଣୀ ମାନଙ୍କର ସୁଖ ସୌନ୍ଦର୍ଯ୍ୟକୁ ଉପଭୋଗ କରିବି। ଏହିପରି ସେ ଭାବୁ ଭାବୁ ରାତି ଅର୍ଥାତ୍ ଘୋଟି ଆସିଛି। ଏ ଥିଲା ଭାଗ। ତାପର ଭାଗକୁ ଆମେ ପିଲାମାନେ ଚାଲିବା। ଶୁକ୍ରୁଜାନି ସଦା ସର୍ବଦା ନିଜ ବାହୁବଳ ଉପରେ ବିଶ୍ୱାସ କରେ, ଆଉ କାହାକୁ ବିଶ୍ୱାସ କରେ ନାହିଁ। ନିଜ ବାହୁରେ ଯୋଉ ଶକ୍ତି ଅଛି, ସେ କେବେ ବି ହାର ମାନେ ନାହିଁ, ନିଜକୁ ଶକ୍ତିଶାଳୀ ବୋଲି ଭାବେ। ତେଣୁ ଏ ବାହୁବଳ ଉପରେ ତାର ଭରସା ରଖେ ସିଏ। ପାହାଡ଼କୁ ସେ ଲଣ୍ଡା କଲାବେଳେ ଜାଣିଛ, 5-6 ଘଣ୍ଟା କୁରାଢ଼ୀ ଚଲାଇଥାଏ। ଆଜିର ପିଲାମାନଙ୍କୁ ଯଦି ମୁଁ କହିବି ସାଇକେଲ ଚଲାଇ ଆସିବା ପାଇଁ ସ୍କୁଲ କଲେଜକୁ, 2 କିଲୋମିଟର ଗଲା ପରେ ଦେହ ଅସୁସ୍ଥ ଅନୁଭବ କରୁଛନ୍ତି, ଚାଲି ପାରୁନାହାନ୍ତି, ସାଇକେଲ ଚଲେଇ ପାରୁନାହାନ୍ତି, ବାଇକରେ ଆସିବେ, ପାଣି କାଢି ପାରୁନାହାନ୍ତି ସ୍ତ୍ରୀ ଲୋକମାନେ। ତେଣୁ ବର୍ତ୍ତମାନ ଆମେ ଆଳସ୍ୟ ଜୀବନ ଅର୍ଥାତ୍ ସୌକୁନି ଜୀବନ ଉପଭୋଗ କରିବାକୁ ଚାହୁଁଛେ, ଆରାମ ଉପଭୋଗ କରିବାକୁ ଚାହୁଁଛେ। କିନ୍ତୁ ସେତେବେଳେ ଦେଖ ଶୁକ୍ରୁଜାନି କ'ଣ କରେ, ଯେତେବେଳେ ପାହାଡ଼କୁ ଲଣ୍ଡା କରେ, 5-6 ଘଣ୍ଟା କୁରାଢ଼ୀ କାନ୍ଧରୁ ଓହ୍ଲାଏ ନାହିଁ, ଚଲାଇଥାଏ। ଏବଂ ତାପରେ ସେ କ'ଣ କରେ ନା, ଅଧିକାରୀ ବା ହାକିମ ପାଇଁ 2 ମହଣ ବୋଝକୁ ବାହୁଙ୍ଗି କରି ଏକୁଟିଆ ଥରକେ ମାଙ୍କଡ଼ ଝୋଲା କାଙ୍କ୍ରି ଗୁମ୍ଫା ବଙ୍ଗଳାରେ ପହଞ୍ଚାଇ ଦେଉଥିଲା। ଆମେ ଯଦି ସାଇକେଲ ଚଲାଉଛେ, 5 କିଲୋମିଟର ଚଲେଇଲା ପରେ ଆମେ ଟିକେ ଅଟକି ଯାଉଛେ, ରହୁଛେ। କିନ୍ତୁ ଦେଖ ଶୁକ୍ରୁଜାନି କ'ଣ କରେ ନା, ହାକିମର ଜିନିଷ ନେବା ପାଇଁ 2 ମହଣ ବୋଝକୁ ବାହୁଙ୍ଗି କରି ବାହୁଙ୍ଗିରେ ବୋହି ବୋହି ନିଏ। ସିଏ ଥରକେ ମାଙ୍କଡ଼ ଝୋଲା କାଙ୍କ୍ରି ଗୁମ୍ଫା ବଙ୍ଗଳା ପର୍ଯ୍ୟନ୍ତ ପହଞ୍ଚାଇ ଦିଏ, ବାଟରେ ସିଏ ରଖେ ନାହିଁ। କୁରାଡ଼ିରେ ହାଣିଲା ବେଳେ 5-6 ଘଣ୍ଟା କୁରାଡ଼ି ଚଲାଇଥାଏ। ଏତେ ଶକ୍ତିଶାଳୀ ଲୋକ, ତା ଦେହର ବଳ ଆବୁ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର ପରି। ତାର ଗୋଡ଼କୁ ଯଦି ଆମେ ଦେଖିବା, ତା ଆବୁ ଆବୁଆ ଦେହ, ଶିର ଗୁଡ଼ା ଆବୁ ଆବୁ ହୋଇ ପରି ଦେଖାଯାଉଛି, ଗୋଡ଼ ସତେ ଯେପରି ପଥର ପରି। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଶୁକ୍ରୁଜାନିର ଆବୁ ଆବୁଆ ଗୋଡ଼ କିପରି, କାହା ପରି ନା ପଥର ପରି।
ଚମଡ଼ାଟି ତାର ବର୍ଷାତି, ତାର ଶରୀରର ଚମଡ଼ାଟା ବର୍ଷା, ଅର୍ଥାତ୍ ବର୍ଷାତି ଛତା ପରି, ଅର୍ଥାତ୍ ସେ ବର୍ଷା ପାଣି ପଡ଼ିଲେ ଦେହରେ ଥଣ୍ଡା ଲାଗେ ନାହିଁ, ଏତେ ଶକ୍ତିଶାଳୀ ଲୋକ। ତେଣୁ ବର୍ଷାତି ପରି ତାର ଚମଡ଼ା ଏବଂ ତାର ଗୋଡ଼ ହେଉଛି ପଥର ପରି। ଏବଂ ବେମାର ନାହିଁ କି ଆଳସ୍ୟ ଆସେ ନାହିଁ। ଆଳସ୍ୟ ଜୀବନରେ ଅଳସ ଆସେ ନାହିଁ କି ବେମାର ପଡ଼େ ନାହିଁ। କିଏ ନା ଶୁକ୍ରୁଜାନି। ତାପରେ ଦେଖିବା, ତାପରେ ସେ ଭାବିଛି କଣ ହଉଛି ନା ଶୁକ୍ରୁଜାନି ସେ ଯେତେବେଳେ ଦୁଇ ପୁଅକୁ ଚାହିଁ ଦେଇଛି, ବସିଛି ଟିକରା ଜାନି ଓ ବସିଛି ତାର ଆଉ ଗୋଟିଏ ପୁଅ, ଏହି ଦୁଇ ପୁଅକୁ ସେ ଦେଖିଲା ପରେ ତା ମନେ ମନେ ପ୍ରଶ୍ନ ଭାବି ନେଇଛି। ଦୁଇ ପୁଅକୁ ଦେଖିକି ଟିକରା ହେଉଛି ତା ମା ପରି ଭାବିଛି। ଶୁକ୍ରୁଜାନି ମାଣ୍ଡିଆ ଜାନିକି ଦେଖୁଛି, ଟିକରା ଜାନିକି ଦେଖୁଛି। ଟିକରା ଜାନିକୁ ଦେଖି ସେ ଭାବୁଛି ଏ ତା ମା ପରି। ଟିକରାକୁ ଦେଖିଲେ ତା ମା କଥା ମନେ ପଡ଼ିଯାଏ। ଏବଂ ସମ୍ବରୀ ପରି ବଡ଼ ବଡ଼ ଆଖି କାହାର? ଟିକରାର। ଏବଂ ତରତରୁଆ ତରତର କଥା କହେ କିଏ ନା ଟିକରା। ସତେ ଯେପରି ଟିକରାଟା ତା ମା ମୁହଁଟାକୁ ଛଡ଼େଇ ଆଣିଛି, ଛିଡ଼େଇ ଆଣିଛି। ବଡ଼ ବଡ଼ ଆଖି, ତରତରିଆ କଥା। ଏବଂ ବଡ଼ ପୁଅ ମାଣ୍ଡିଆ ଜାନି ଠିକ ତାର ଶୁକ୍ରୁଜାନି ପରି, ଅର୍ଥାତ୍ ବୃଷଳ ଦେହ ଏବଂ ମୁହଁଟି ପିଲା ମୁହଁ ପରି ପୁରା ସରଳ ହୋଇଛି। କାହାର ନା ମାଣ୍ଡିଆ ଜାନିର। ତେଣୁ ପୁରା ଶକ୍ତିଶାଳୀ, ସତେ ଯେପରି ଶୁକ୍ରୁଜାନି ପରି ମାଣ୍ଡିଆ ଜାନି। ଶୁକ୍ରୁଜାନିର ଦେହ ମାଣ୍ଡିଆ ଜାନି ସମାନ ଦେଖାଯାଉଛନ୍ତି, ଟିକରା ଜାନି ତାରି ମା ପରି। ତାପରେ ଦେଖିବା, ଏହିପରି ଭାବରେ ଭାବି ଭାବି ତାପରେ ସଞ୍ଜ ଆସିଯାଏ। ସଞ୍ଜ ଆସିଗଲା ପରେ ସମସ୍ତେ ଏକାଠି ବସନ୍ତି, ଏକାଠି ଖାଆନ୍ତି। ତେଣୁ ସେ କ'ଣ କରନ୍ତି, ସନ୍ଧ୍ୟା ଆସିଗଲେ ନିଆଁ ପାଖରେ ବସି ବଂଶ କୁଟୁମ୍ବ ଭଲ ପଙ୍ଗତଟିଏ କରନ୍ତି। ପଙ୍ଗତ ମାନେ ଗୋଟେ ଖାଦ୍ୟ ଖାଇବେ ରାତ୍ରରେ ଏକାଠି ବସି ବାପ ମା ଭାଇ ଭଉଣୀ ସମସ୍ତେ ଖାଆନ୍ତି। ଶୁକ୍ରୁଜାନି, ମାଣ୍ଡିଆ ଜାନି, ଟିକରା ଜାନି, ଜିଲି ବିଲି, ବାପା ଏବଂ ଦୁଇ ପୁଅ ଦୁଇ ଝିଅ ଏକାଠି ବସି ଭଲ ପଙ୍ଗତଟିଏ, ଭଲ ଖାଦ୍ୟ ସେ ଆନନ୍ଦରେ ଖାଆନ୍ତି ଏବଂ ବହୁତ ଭଲ ଲାଗେ ତାକୁ, ଖୁସି ଲାଗେ। ଏ ଖୁସିରେ ସେ ତା ନିଜର ସ୍ତ୍ରୀ ସମ୍ବରୀ କଥା ଭୁଲିଯାଏ। ଏହିପରି ଆନନ୍ଦମୟ ସୌନ୍ଦର୍ଯ୍ୟମୟ ତାର ଘର, ତାର ସଂସାରରେ ନିଜର ସ୍ତ୍ରୀକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଏ। ତାପରେ ଖାଇସାରିଲା ପରେ ଶୁକ୍ରୁଜାନି କ'ଣ କରେ, ଆନନ୍ଦରେ ତା କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ଏବଂ ଶାନ୍ତି ତାକୁ ଲାଗେ। କାନରେ କ'ଣ ହଉଛି ନା ବିଡ଼ି ପିଙ୍କା କରି ଟାଣନ୍ତି କାଗଜକୁ ମୋଡ଼ିକି ବା ଆମର କେନ୍ଦୁପତ୍ରରେ ବିଡ଼ି କରି ଯୋଉ ଟାଣନ୍ତି, ସେଇ ପିଙ୍କା ଖଣ୍ଡିଏ ଅଧା ଟାଣି କାନରେ ଗେଞ୍ଜି ଦେଇଥାଏ ଏବଂ ସେଇ ଦରପୋଡ଼ା ପିଙ୍କାଟି କାନରୁ ବାହାର କରି ପୁଣି ସିଏ ଟାଣେ ଏବଂ ସେଇ ପିଙ୍କାଟିକି ଟାଣି ସେ ନିଜକୁ ନିଜ ବହୁତ ଶାନ୍ତି ଅନୁଭବ କରେ। ଏବଂ ତାପରେ ଜିଲିବିଲି ବି କ'ଣ କରନ୍ତି ଦୁଇ ଭଉଣୀ, ସେ ଝୋଲାରୁ ପାଣି ମାଠିଆ ହସି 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 ପାଣି ମାଠିଆ ଆଣନ୍ତି। କି ସୌନ୍ଦର୍ଯ୍ୟ ଏ ପରିବେଶ! ଶୁକ୍ରୁଜାନି କାନରୁ ଦରପୋଡ଼ା ପିଙ୍କା ଖଣ୍ଡେ ଟାଣୁଥିବ, ଜିଲିବିଲି ଝୋଲାରୁ ମାଠିଆରେ ହସି ହସିକା ଦୁଇ ଭଉଣୀ ପାଣି ଆଣିକରି ଆସୁଛନ୍ତି। ତେଣୁ ସନ୍ଧ୍ୟା ସମୟରେ ଘରେ ବସି ଶୁକ୍ରୁଜାନି ତାର ଦୁଇ ପୁଅ ଦୁଇ ଝିଅ ଏକାଠି ଭଲ ପଙ୍ଗତଟିଏ ଖାଇବାର ଦୃଶ୍ୟ ବହୁତ ଚମତ୍କାର, ବହୁତ ଆନନ୍ଦ। ଏଇ ଆନନ୍ଦ ଭିତରେ ନିଜ ସ୍ତ୍ରୀକୁ ସିଏ ଭୁଲିଯାଏ। ଏ ଥିଲା ଆମର ଦ୍ୱିତୀୟ ଦୃଶ୍ୟ। ଆପରେ ଆଉ ଗୋଟେ ଦୃଶ୍ୟରେ ଆମେ ବିଷୟଟି ସରେଇବା। ଧନ୍ୟବାଦ।